ହ୍ୟାଲୋ ଫ୍ରେଣ୍ଡସ୍, ତ ପିଲାମାନେ ଭାବୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ ଜାଣିବା ଆର୍ମି ରାଲି, ଠିକ୍ ଅଛି? ଆର୍ମି ରାଲି ଯେଉଁ ପିଲାମାନେ, ଆର୍ମି ରାଲିର ଏଜ୍ ହେଲା 17 ହାଫ୍ରୁ ବା 17 ବର୍ଷ 6 ମାସ ଆପଣଙ୍କୁ ହେଇଯାଇଥିବ ଏବଂ 21 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ଜେନେରାଲ ଡ୍ୟୁଟିରେ ଆପଣ ଯଦି ପକାଇବାକୁ ଚାହୁଁଛନ୍ତି, ତ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ହେଇଥିବା ଦରକାର, ଠିକ୍ ଅଛି? ତ ପିଲାମାନେ, ତାପରେ ଟ୍ରେଡ୍ସମ୍ୟାନ୍ ରହିଲେ ଆଉ 2 ବର୍ଷ ଏକ୍ସଟେନସନ୍ ହୁଏ, ଅର୍ଥାତ୍ 23 ବର୍ଷ। ଯଦି ଆପଣ ଟେକ୍ନିକାଲ ପୋଷ୍ଟ ପକାଇବେ ମଧ୍ୟ 23 ବର୍ଷ ପର୍ଯ୍ୟନ୍ତ ରହିଥାଏ, ଠିକ୍ ଅଛି? ଅନ୍ୟାନ୍ୟ କାଟେଗୋରୀ ପୋଷ୍ଟ ହିସାବରେ ତାର ଏଜ୍ ବଢ଼ିଥାଇପାରେ, ଠିକ୍ ଅଛି? ତ ପିଲାମାନେ, ଆପଣମାନେ ପୂର୍ବ ବର୍ଷ ଯେଉଁ ବାହାରିଥିଲା ଆର୍ମି ରାଲି, ଆପଣଙ୍କର ମାର୍ଚ୍ଚ ମାସ ଭିତରେ ଯେଉଁଟା ହେବାର ଥିଲା, ତ ସେଇଟା ପିଲାମାନେ ପୋଷ୍ଟପୋଣ୍ଡ ହେଇଥିଲା, ଆପଣମାନେ ଜାଣିଥିଲେ, ଡ୍ୟୁ ଟୁ the COVID-19। ତ ପିଲାମାନେ, ସେ ଯେଉଁ ପୋଷ୍ଟଟା ଏବେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ତ ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ହେବାର ଅଛି, ଅର୍ଥାତ୍ 21 ଡିସେମ୍ବରରୁ 22 ଜାନୁଆରୀ ଭିତରେ ହେବାର ଅଛି। ତ ଠିକ୍ ଅଛି ପିଲାମାନେ। ତ ପିଲାମାନେ, ସେଥିପାଇଁ ଯେଉଁ ଆପଣ ଜାଣିଛନ୍ତି କ'ଣ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା କଥା, ସେଇଟା ବି ଆପଣ ଜାଣିବା ନିହାତି ଦରକାର। ତ ପିଲାମାନେ, ଯେଉଁ ପିଲାମାନେ ପକାଇବାକୁ ଚାହୁଁଛନ୍ତି, ଯାହାର ମ୍ୟାଟ୍ରିକୁଲେସନ୍ ଅଛି ବା ମ୍ୟାଟ୍ରିକ୍ ଯେଉଁ ସାର୍ଟିଫିକେଟ୍ ଯାହା ଦିଆଯିବ, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଦେବେ, ତ ଆପଣମାନେ କ'ଣ କରିଥିଲେ ନା ପ୍ରତି ସବଜେକ୍ଟରେ, ଅର୍ଥାତ୍ ଆପଣଙ୍କର ଏଗ୍ରିଗେଟ୍ ମାର୍କ ହେଉଛି ପ୍ରତି ସବଜେକ୍ଟରେ ଆପଣ 33% ମାର୍କ ରଖିବା ନିହାତି ଦରକାର ଏବଂ ଆପଣମାନେ 45% ମାର୍କ ରଖିଥିବା ନିହାତି ଆବଶ୍ୟକ। ନହେଲେ ଆପଣମାନେ ଏଲିଜିବିଲିଟି ନୁହଁ, ଅର୍ଥାତ୍ ଆପଣଙ୍କର ଫର୍ମ କ୍ୟାନସଲ୍ ହେଇଯିବ। ତ ବୁଝିପାରୁଛନ୍ତି ପିଲାମାନେ, ଯେଉଁ ପିଲାମାନଙ୍କର 45% ମାର୍କ ନଥିବ ଏବଂ ପ୍ରତି ସବଜେକ୍ଟରେ 33% ମାର୍କ ଯଦି ନଥିବ, ଆପଣ ଏଲିଜିବିଲିଟି ନୁହେଁ, ଠିକ୍ ଅଛି? ତ ଏଇଟା ଜାଣିପାରିଲେ। ତ ପିଲାମାନେ, ଆମର ଯେଉଁ ଓଡ଼ିଶାରେ ଯେଉଁ ଆର୍ମି ରାଲି ହେଉଛି, ମିନିମମ୍ ତିନିଟା ଡିଭିଜନରେ ହେଇଥାଏ, ଯାହାର ନାଁ ହେଲା ARO। ARO ପ୍ରଥମ ହେଉଛି ARO Cuttack, ତାପରେ ଦ୍ୱିତୀୟ ହେଉଛି ARO Sambalpur ଆଉ ଥାର୍ଡ଼ ହେଉଛି ARO Brahmapur, ଠିକ୍ ଅଛି ପିଲାମାନେ? ତ ARO Cuttack, ତ ARO କଟକରେ ଯେଉଁ ଜିଲ୍ଲା ଗୁଡ଼ା ଯାଉଛନ୍ତି, 11ଟା ଜିଲ୍ଲା ଆମର ଯାଉଛି, ଠିକ୍ ଅଛି? 11ଟା ଜିଲ୍ଲା ଭିତରେ କ'ଣ ହେଉଛି ନା ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର ଆଉ ଆମର ରହିଲା ବାସ୍ ବାଲେଶ୍ୱର, ଯାଜପୁର ଇତ୍ୟାଦି 11ଟା ଜିଲ୍ଲା ରହିଲା, ଠିକ୍ ଅଛି? ତ ତାପରେ ଯେଉଁ ସମ୍ବଲପୁରରେ ଅଛି ପିଲାମାନେ, ସମ୍ବଲପୁରରେ ରହିଲା ସମ୍ବଲପୁର, ଆମର ବଲାଙ୍ଗୀର, ଆମର ବରଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା, ଆମର ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜ, ଠିକ୍ ଅଛି? ମୟୂରଭଞ୍ଜ। ଏବଂ ତ ଏଆର ଯେଉଁ ବ୍ରହ୍ମପୁର ରହିଲା ପିଲାମାନେ, ସେମିତି ନର୍ଦର୍ନ ରେଞ୍ଜ ବା ବ୍ରହ୍ମପୁରଟା ଯେଉଁ ରହିଲା ଆମର, ତ ବ୍ରହ୍ମପୁର ପିଲାମାନେ ରହୁଛି, ବ୍ରହ୍ମପୁର ଯେଉଁଟା ହେଉଛି ଏଆର ଯେଉଁ ଗଞ୍ଜାମ ଅଛି ବା ଏଆର ବ୍ରହ୍ମପୁର ଯେଉଁ ଅଛି, ତ ବ୍ରହ୍ମପୁର ହେଉଛି ଗଞ୍ଜାମ, ଗଜପତି, କଳାହାଣ୍ଡି ଆଉ କନ୍ଧମାଳ, ବୌଦ୍ଧ, ଆପଣଙ୍କର ରହିଲା ମୟୂରଭଞ୍ଜ ଆଉ ମାଲକାନଗିରି, ଠିକ୍ ଅଛି? ତାପରେ ରହିଲା କୋରାପୁଟ, ନୂଆପଡ଼ା ଏବଂ କଳାହାଣ୍ଡି ଏବଂ କନ୍ଧମାଳ, ଠିକ୍ ଅଛି? ତ ଇଏ ରହିଲା 10ଟା ଜିଲ୍ଲା। ତ ପିଲା, ଏଇ ଜିଲ୍ଲା ଗୁଡ଼ିକ ଯେଉଁ ରହିଲା, ଏଇ ଯେଉଁ ଏଆର, ଏଇ ତିନିଟା ଏଆର, ଏମାନଙ୍କର ଭେନ୍ୟୁ ଏମାନେ ଡିସାଇଡ଼୍ କରନ୍ତି। ଯେମିତି ଆପଣମାନେ ଦେଖିଥିବେ, କଟକର ଦୁଇଟା ଭେନ୍ୟୁ ଅଛି। ଗୋଟେ ହେଉଛି କଟକର ଷ୍ଟାଡ଼ିୟମ୍ ବା କଟକର ଗୋଟେ ଗୋପାଳପୁର ଏବଂ ଆଉ ଗୋଟେ ହେଉଛି ଆମର ପାରାଦ୍ୱୀପରେ ମଧ୍ୟ ହୁଏ। ସେମିତି ସମ୍ବଲପୁର ଦୁଇ ଜାଗାରେ ହୁଏ, ସେମିତି ବ୍ରହ୍ମପୁର ମଧ୍ୟ ଦୁଇ ଜାଗାରେ ହୁଏ, ଠିକ୍ ଅଛି? ତ ପିଲାମାନେ, ବ୍ରହ୍ମପୁର ଯେଉଁ ଗୋପାଳପୁରରେ ହୁଏ ଏବଂ ବ୍ରହ୍ମପୁର ହୁଏ, କଟକର ପାରାଦ୍ୱୀପରେ ହୁଏ ଏବଂ କଟକ ପାଖରେ ଅଛି ଆମର ଚୌଦ୍ୱାର ସମଥିଙ୍ଗ କ'ଣ ଜାଗା, ମୋର ଟିକେ ଡାଉଟ୍ରେ ଅଛି, ତ ଏହି ଜାଗାରେ ହୁଏ। ତ ପିଲାମାନେ, ଯେଉଁମାନେ ଆର୍ମି ରାଲି ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ତ ସେମାନେ ଲେଟ୍ କରନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଆପଣମାନେ କ'ଣ କରନ୍ତୁ, ରନିଂ ଉପରେ ବେଶୀ ଫୋକସ୍ ଦିଅନ୍ତୁ। ତ ରନିଂର ଫୋକସ୍ କ'ଣ କି ଆର୍ମି ବିଶେଷ କରି ରନିଂକୁ ପ୍ରାଧାନ୍ୟ ଦିଏ। ତ ଆପଣମାନେ ରନିଂ କଥା ଜାଣିଥିବେ, ରନିଂର ଫୁଲ୍ ମାର୍କ, ଅର୍ଥାତ୍ ରନିଂର ଯେଉଁ ଏକ୍ସିଲେଣ୍ଟ ମାରିଲେ ଆପଣଙ୍କର ଫୁଲ୍ ମାର୍କ ମିଳେ, ଅର୍ଥାତ୍ 100 ମାର୍କ ମିଳେ। ତ ସେପରି ଯେଉଁ ଚିନଅପ୍ ଅଛି, ଅର୍ଥାତ୍ ଆମର ପୁଲଅପ୍ ଯେଉଁ କରିବେ, ତ ଆପଣ ଯଦି 10ଟା ମାରୁଛନ୍ତି, 10ଟାକୁ 40 ମାର୍କ। ଯଦି 9ଟା ମାରୁଛନ୍ତି, 33 ମାର୍କ, ଅର୍ଥାତ୍ ଗୋଟାଏ କମ୍ ହେଲେ 7ଟା ମାର୍କ। ତ ଡେଲି ଆପଣ ଯେତେବେଳେ ରନିଂ କରୁଛନ୍ତି, ସଦାବେଳେ ଡିପ୍ସ ମାରନ୍ତୁ। ଡିପ୍ସ ମାରିଲେ କ'ଣ ହେବ ନା ଆପଣଙ୍କ ହାତର ଷ୍ଟ୍ରେନ୍ଥ ବଢ଼ିବ ଏବଂ ଆପଣ 10ଟା ମାରିବେ, 10ଟା ମାରିଲେ ଗୋଟାଏ ମାର୍କ 7 ମାର୍କ ହେଲା। ଆଉ ତ ଯେଉଁ ଜେନେରାଲ ଡ୍ୟୁଟି ପାଇଁ ପିଲାମାନେ ଜାଣିଥିବେ, ଯେଉଁମାନେ NCC C ଥିବ ଯାହାର, ସେମାନଙ୍କ ରିଟିନ୍ ଫ୍ରି ଅଛି। ତ NCC C ପିଲାମାନେ ଯେଉଁମାନେ, ଯଦି ଆମର ଆର୍ମିରେ ଇଚ୍ଛା ଅଛି, ତ ରନିଂ ଉପରେ ଫୋକସ୍ ଦିଅନ୍ତୁ। ମୋର ବି ବହୁତ ମନେକର ମାନେ ମୁଁ ଆର୍ମିରେ ଯିବାକୁ ଚାହୁଁଥିଲି, କିନ୍ତୁ ଏମିତି କିଛି ସିଚୁଏସନ୍ ହେଲା ତ ମୁଁ ଆର୍ମିରେ ଯାଇପାରିଲି ନାହିଁ। ତ ମୋର NCC ବି ଥିଲା, ତ ମୁଁ ଆର୍ମିରେ ଯେହେତୁ ଯାଇନଥିଲି ଦୁଃଖ କରୁଛି। କିନ୍ତୁ ଆପଣମାନେ ଯେଉଁମାନେ NCC ରଖିଛନ୍ତି, ଆର୍ମିରେ ଯିବା ପାଇଁ ଟ୍ରାଏ କରନ୍ତୁ, କାରଣ ଦେଶର ସେବା କରୁଛି। ଏମିତି ବର୍ଡ଼ରରେ ସେବା କରିବାର ବହୁତ କିଛି ମହତ୍ତ୍ୱ ଥାଏ। ଅବଶ୍ୟ ମୁଁ କିଛି ଖାକି ଡିପାର୍ଟମେଣ୍ଟ ଚାକିରି କରିଛି, କିନ୍ତୁ ଯେଉଁ ଆର୍ମିର ବର୍ଦ୍ଦି ଆହୁରି ତା'ର ମାନେ ପାୱାର ଅଧିକା ଆଉ ବହୁତ ଭଲ ଲାଗେ। ମୋ ଡ୍ରିମ୍ ବି ଥିଲା, କିଛି ନହେଲେ ସେଇଟା ବି ଚଳିବ, କିନ୍ତୁ ମୁଁ ଆପଣମାନଙ୍କୁ ଇନ୍ସପାୟାର କରିପାରିବି, ଆପଣମାନେ କେଉଁମାନେ ଯାଆନ୍ତୁ, ତ ସେଇ ବିଷୟରେ ଜଣେଇବି। ତାପରେ ବି ଆମର ଆର୍ମି ଯେତେବେଳେ ଆପଣ ଫିଜିକାଲ୍ ଆପଣ ଯେତେବେଳେ କ୍ୱାଲିଫାଏ କରିଯିବେ।
ଆମେ ସେତେବେଳେ ଆପଣ ରିଟନ୍ ପାଇଁ ମଧ୍ୟ ମୁଁ କ୍ଲାସ୍ କରିବି ଆପଣଙ୍କୁ। ତ ସେଥିପାଇଁ ଜମା ଚିନ୍ତା କରନ୍ତୁ ନାହିଁ ପିଲାମାନେ। ତ ପିଲାମାନେ, ଯଦି ଆଉ ଆର୍ମି ରାଲି ବିଷୟରେ କିଛି ଡାଉଟ୍ ଅଛି, ତ ଆପଣ ତଳେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ତ ପିଲାମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭାବୁଛି ସମସ୍ତେ ଭଲରେ ରହିବ ଏବଂ ଆର୍ମି ରାଲି ପାଇଁ ବିଶେଷ କରି ରନିଂ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆପଣଙ୍କ ପାଖରେ ଟାଇମ୍ ହିଁ ନାହିଁ, ଠିକ୍ ଅଛି? ଆଉ 3-4 ମାସ ଚାହୁଁଛୁ ଆପଣଙ୍କର ଟାଇମ୍ ହେଇଯିବ, ତ ଶୀଘ୍ର ଷ୍ଟାର୍ଟ କରନ୍ତୁ। ଏତିକି କହିବାର ଥିଲା। ତ ରହୁଛି, ଜୟ ଜଗନ୍ନାଥ।